ରେଢ଼ାଖୋଲ ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ରେଢ଼ାଖୋଲ ସହର ମଧ୍ୟରେ ଥିବା ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏ ଅବସରରେ ଦୁଇ ମହଲା ବିଶିଷ୍ଟ ନବନିର୍ମିତ ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ସେହିଭଳି ରେଢ଼ାଖୋଲ ଏନ୍ଏସିରେ ଟ୍ରମା କେୟାର ସେଣ୍ଟର ସହ ରେଢ଼ାଖୋଲ ଓ ନାକଟିଦେଉଳ ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏସବୁ ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 250 କୋଟି।
OAV ରେଢ଼ାଖୋଲର ଇନାଗୁରେସନ୍ ପାଇଁ, ଯେଉଁଟାକି ଏବେ ନୂଆ କରିକି ବିଲ୍ଡିଂ ରେଡ଼ି ହେଇଛି और ସେଠି ଆମର ପିଲାମାନେ ସବୁ OAVରେ ଯିବେ, ପାଠ ପଢ଼ିବେ और ବିଭିନ୍ନ ଆମର ଯେଉଁ ପ୍ରୋଜେକ୍ଟସର ଯେଉଁ ଭିତ୍ତିପ୍ରସ୍ତର और ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେଉଁ ଆମର ବିଭିନ୍ନ ବେନିଫିଟ୍ସ ଅଛି, ସୁଶାସନ ଦିବସ ଅବସରରେ ତାର ଡିଷ୍ଟ୍ରିବ୍ୟୁସନ୍ ଏଠି ରହିଛି।
ବିଭିନ୍ନ ପ୍ରକଳ୍ପ ଯେମିତିକି ଆଦର୍ଶ ବିଦ୍ୟାଳୟ ରେଢ଼ାଖୋଲରେ ଲୋକାର୍ପିତ ହେବ। ସେଣ୍ଟ୍ରାଲ ସ୍କୁଲର ଘୋଷଣା ପରେ ରେଢ଼ାଖୋଲବାସୀ ବହୁତ ଖୁସି, ତାଙ୍କ ପାଇଁ ସମ୍ବର୍ଦ୍ଧିତ କରାଯିବ ଏବଂ ପାଖାପାଖି 250 କୋଟିର ପ୍ରକଳ୍ପ ଲୋକାର୍ପିତ କରିବେ। ଏଥିପାଇଁ ଅଞ୍ଚଳବାସୀ ବହୁତ ଖୁସି।
ସେହିପରି ସୁଶାସନ ସପ୍ତାହ ଅବସରରେ ଜନସାଧାରଣଙ୍କୁ ମାର୍ଗଦର୍ଶନ ଦେବାର କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶେଷ ହୋଇଛି। ସେପଟେ ରେଢ଼ାଖୋଲରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସ ଆରମ୍ଭ ପରେ ରେଢ଼ାଖୋଲ ଜନସାଧାରଣ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ତାର ବିଲ୍ଡିଂ ତାର ଫିଜିକାଲ ଇନାଗୁରେସନ୍ ହେବ ଆଉ ବିଭିନ୍ନ ବିଭିନ୍ନ ପ୍ରକାରର ଯେଉଁ ଡିପାର୍ଟମେଣ୍ଟ ଆମର କାମ କରୁଛନ୍ତି, ସେମାନଙ୍କର ସମସ୍ତ ପ୍ରକଳ୍ପର ଆମର ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କରାଯିବ। ଆଉ ସୁଶାସନ ଦିବସ ଯେଉଁଟା ଡିସେମ୍ବର 25କୁ ସେଲିବ୍ରେସନ୍ କରାହୁଏ, ସେଟା ଆମର ମିନି ଷ୍ଟାଡିୟମରେ ସେଲିବ୍ରେସନ୍ କରାହେବ।
ଆମେ ଅପେକ୍ଷା କରିଛୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ବି ଆମ ରେଢ଼ାଖୋଲ ପାଇଁ ଏବଂ ଆମ ନାକଟିଦେଉଳ ବ୍ଲକ ପାଇଁ କରିଛନ୍ତି, ତାହା ଯେତେ ପ୍ରଶଂସା କଲେ ବି କମ୍ ହେବ। କିନ୍ତୁ ତାଙ୍କର ବହୁତ ଅବଦାନ ରହିଛି ଆମ ରେଢ଼ାଖୋଲ ଆଉ ଆମର ନାକଟିଦେଉଳ ବ୍ଲକ ପାଇଁ।
କେନ୍ଦ୍ରମନ୍ତ୍ରୀଙ୍କ ରେଢ଼ାଖୋଲ ଗସ୍ତ ଅଞ୍ଚଳର ବିକାଶ ଧାରାକୁ ଆଗକୁ ବଢ଼ାଇବ ବୋଲି ଆଶା କରାଯାଉଛି। ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।